ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲାରେ 5 ଦିନ ପରେ ଆରମ୍ଭ ହୋଇଛି ଯାଞ୍ଚ। ଆଉ ଏ ନେଇ ମାମଲା ରୁଜୁ ହେବାର 5 ଦିନ ପରେ ହେବ, କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ହସ୍ପିଟାଲରେ ଏଡିଏମ୍ଓ ପହଞ୍ଚିଛନ୍ତି ଯାଞ୍ଚ କରିବା ପାଇଁ। ଯାଞ୍ଚ ପାଇଁ ହସ୍ପିଟାଲରେ ପହଞ୍ଚିଛନ୍ତି ଏଡିଏମ୍ଓ ଏବଂ ଡିଲିଂ କ୍ଲର୍କ। ଉଭୟ ଅଧିକାରୀ ମଙ୍ଗଳାବାଗ ଥାନା ଅଧିକାରୀଙ୍କର ସହାୟତାରେ ହସ୍ପିଟାଲର ସମ୍ପୃକ୍ତ ମହିଳାଙ୍କର ଚିକିତ୍ସା ସମ୍ପର୍କିତ କାଗଜପତ୍ର ଓ ହସ୍ପିଟାଲର ଭିତ୍ତିଭୂମି ଯାଞ୍ଚ ଆରମ୍ଭ କରିଛନ୍ତି। ଆଉ ଏହି କ୍ରମରେ 4 ଦିନ ହେବ ଗାୟବ ଥିବା ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ ଏବଂ ମଞ୍ଜୁଲତା ଚୌଧୁରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଏହା ତଦନ୍ତ ନୁହେଁ, ବରଂ ଯାଞ୍ଚ ଚାଲିଛି। ତଦନ୍ତ ପାଇଁ ଆଉ ଏକ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଏଡିଏମ୍। ପୋଲିସର କହିବା କଥା, ଗତ 4 ତାରିଖରୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି କରାଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନଥିବା ନେଇ ପ୍ରଶ୍ନରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏଡିଏମ୍।
ଓଟି ରେଜିଷ୍ଟର ଦେଖିଲେ, ଆଡମିସନ ରେଜିଷ୍ଟର ଦେଖିଲେ, ଡିସଚାର୍ଜ ରେଜିଷ୍ଟର ଦେଖିଲେ।
ନାଇଁ, ଯାହା ଆପଣ ନର୍ସିଂ ପାଇଁ ଆବଶ୍ୟକ
ହଁ, ସବୁ କାଗଜ ଅଛି ଆମର, ଅଛି ଆମର ପଲ୍ୟୁସନ୍ ଅଛି, ସାନି କ୍ଲିନିଂ ଅଛି, ମ୍ୟୁନିସିପାଲିଟି ଟ୍ୟାକ୍ସ ହସ୍ପିଟାଲ ଅଛି ଆମର।
ନାଇଁ, ମୁଁ ପକ୍ଷ ରଖିବାକୁ ଚାହୁଁଛି। ଆମ ନାଁରେ ଅଭିଯୋଗ ଆସିଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ଆମର ସିଡିଏମ୍ ଅଫିସର ଟିମ୍ ମାନେ ଇନଭେଷ୍ଟିଗେସନ କରୁଛନ୍ତି। ଯାହା ଆସିବ ଆମେ ତାଙ୍କୁ ସହଯୋଗ କରିବୁ। ଆଜ୍ଞା, କେହି ଜାଣିକି କାହାର କେହି କାଟେନି କି ଏଇଟା କଟା ବି ହେଇନି। ଯଦି ବି କିଛି ଅଭିଯୋଗ ଆସିଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ଡକ୍ଟର ନା କହିବି।
ଦେଖିଲେ, ତା ଟ୍ରିଟମେଣ୍ଟ ରେକର୍ଡ଼ ଗୁଡ଼ା ସବୁ ଯାଞ୍ଚ କରିଥିଲି। ସେ ତ ଇନକମ୍ପ୍ଲିଟ୍ରେ ଆସିଥିଲା, ତେଣୁ ତାର ପ୍ରୋସିଜର୍ ସେ ମେଣ୍ଟେନ୍ କରିକି ଯାହା କରୁଥିଲେ। ତାପରେ ଆମେ ସବୁ କମିଟି କରିସାରିଲା ପରେ କମିଟି ତା ଭିତରେ ସବୁ ଜିନିଷ ଦେଖିକି ଯାହା କାଗଜପତ୍ର ଆମର ତ ଅଛି, ଯେଉଁଟା ଥାନାରୁ ଆସିଛି ଆମ ପାଖରେ ଅଛି ସବୁ। ତ ସେଇ କାଗଜ ଗୁଡ଼ା ଦିଆହେଇଛି କି ନାହିଁ ସେଗୁଡ଼ା ଦେଖୁଥିଲି ସବୁ।
ପ୍ରକ୍ରିୟାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଦ୍ୱାରା ମଳନଳୀ କାଟିଦେବା ଭଳି ସମ୍ବେଦନଶୀଳ ଘଟଣା ଘଟିଥିଲା ଗତ ମାସରେ। ଆଉ ଏ ସମ୍ପର୍କରେ ଗତ 4 ତାରିଖରେ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଉ 5 ତାରିଖ ଦିନ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ଚିଠି ଲେଖାଯାଇଥିବା କଥା କହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ତୁରନ୍ତ ଆରମ୍ଭ ନ ହୋଇ ଏବେ 5 ଦିନ ପରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଅବହେଳା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ବିଳମ୍ବକୁ ନେଇ ପରିବାର ଲୋକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତାହା ପୁଣି ତଦନ୍ତ ପାଇଁ ନୁହେଁ, ବରଂ ଯାଞ୍ଚ ପାଇଁ ବୋଲି କହିଛନ୍ତି ଟିମ୍ର ନେତୃତ୍ୱ ନେଉଥିବା ଏଡିଏମ୍। ତେଣୁ ତଦନ୍ତ କରା ନଯାଇ ବର୍ତ୍ତମାନ ଘଟଣାର ଯାଞ୍ଚ କରାଯାଉଛି ଏବଂ ତଦନ୍ତ କେବେ ହେବ ତାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ବିଳମ୍ବ ପାଇଁ ପରିବାର ଲୋକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଗତକାଲି ସୁଦ୍ଧା ପୋଲିସର କୌଣସି ଚିଠି ପାଇନଥିବା ସିଡିଏମ୍ଓ କହିଥିବା ବେଳେ ମଙ୍ଗଳାବାଗ ଥାନାରୁ ସିଡିଏମ୍ଓଙ୍କର ଅଫିସ ମାତ୍ର 2 କିଲୋମିଟର ଦୂର। ଆଉ 2 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପୋଲିସର ଚିଠିକୁ 5 ଦିନ ସମୟ ଲାଗିଗଲା। ତେଣୁ ବିଳମ୍ବିତ ତଦନ୍ତ ପ୍ରକ୍ରିୟାକୁ ନେଇ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ବିଳମ୍ବିତ ଯାଞ୍ଚ ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ଯେମିତିକି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଭଳି ଅନେକ ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ କାହିଁକି କାଳକ୍ଷେପଣ ନୀତି ଆପଣାଗଲା? କାହିଁକି ଏଭଳି ଭାବରେ ବିଳମ୍ବିତ ପ୍ରକ୍ରିୟାକୁ ଆପଣାଗଲା? ଇଣ୍ଟରନେଟ୍ ଏବଂ ମୋବାଇଲ ଯୁଗରେ ପୋଲିସ ଚିଠି ଲେଖିଲା କାହିଁକି? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ସେହିପରି ପ୍ରଶ୍ନ ନମ୍ବର 3, ତଦନ୍ତର ଏହି ଶିଥିଳ ଗତି ପାଇଁ ଇଚ୍ଛାଶକ୍ତିର ଅଭାବ ନା ଅନ୍ୟ କୌଣସି ବାହ୍ୟ ଚାପର ପ୍ରଭାବ ରହୁଛି? ଆଉ ଏହା ପଛରେ କୌଣସି ମେଡିକାଲ ଦଲାଲଙ୍କର ଚାପ କାମ କରୁଛି କି? ଏହା ମଧ୍ୟ ଗୋଟିଏ ତଦନ୍ତର ବଡ଼ ପ୍ରଶ୍ନ। ଯଦି 5 ଦିନ ପରେ ଯାଞ୍ଚ ଆରମ୍ଭ ହେଲା, ତେବେ ତଦନ୍ତ କେବେ ଆରମ୍ଭ ହେବ? ଏହାକୁ ନେଇ ପରିବାର ଲୋକେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏହାଛଡ଼ା କିଛି ଷଡ଼ଯନ୍ତ୍ର ରହିଯାଇଛି କି, ଯାହାକୁ ଚାପିବା ପାଇଁ ଏଭଳି ବିଳମ୍ବ କରାଯାଉଛି ବୋଲି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ପରିବାର ଲୋକେ।